ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ସମସ୍ତଙ୍କୁ ଆଜିର ମୋର ଏଇ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତେ ସାରା ଭଲ ପାଇବା ଆଉ ସହଯୋଗ ଦେଇଥିବାରୁ। ଯେତେ ବି ଧନ୍ୟବାଦ ଦେଲେ ବି ଆପଣମାନଙ୍କୁ ବହୁତ କମ୍ ପଡ଼ିବ। ସେଥିପାଇଁ ଆଜିର ଭିଡ଼ିଓ ରହିବ କେବଳ ଆପଣମାନଙ୍କୁ ଧନ୍ୟବାଦ ଦେବାରେ। ଯେଉଁମାନେ ମୋର ପୂର୍ବ ଭିଡ଼ିଓକୁ ଦେଖିଥିବେ, ତ ସେଇମାନେ ଜାଣିପାରୁଥିବେ ଆଜିର ଭିଡ଼ିଓଟି କ'ଣ ଅଛି, ଆଉ ଥମ୍ବନେଲରୁ ବି ଆପଣମାନେ କିଛିଟା ଗେସ୍ କରିସାରିଥିବେ। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ପ୍ଲେଲିଷ୍ଟକୁ ଯାଇ ମୋର ପୂର୍ବ ଭିଡ଼ିଓକୁ ଦେଖିଦିଅନ୍ତୁ, ଆଉ ମୁଁ I ବଟନରେ ବି ଦେଇଦେଉଛି, ଆପଣମାନେ ସହଜରେ ଦେଖିପାରିବେ। ଆଉ ସେ ଭିଡ଼ିଓରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି ଦେଇଛନ୍ତି, ଯାହାଦ୍ୱାରା କି ମୋତେ ଏତେ ସାରା ମାନେ ଖୁସି ମିଳିଛି। ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ମୋ ଖୁସିଟାକୁ ନିହାତି ଭାବେ ସେୟାର କରିବି। ଆଉ ଆପଣମାନଙ୍କୁ ବି ମୁଁ ଗୋଟେ କଥା ଦେଇଥିଲି, ଗୋଟେ କୋଶ୍ଚିନ୍ ପଚାରିଥିଲି, କହିଥିଲି କି ଯେଉଁମାନେ ତାର ସଠିକ୍ ଆନ୍ସର୍ ଦେବେ ତ ସେମାନଙ୍କର ଚ୍ୟାନେଲ୍ ନେମ୍ ଆଉ ସେମାନଙ୍କ ବିଷୟରେ କିଛିଟା କଥା ମୁଁ ସେୟାର କରିବି ମୋର ଆଗାମୀ ଭିଡ଼ିଓରେ। ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ସେୟାର କରିବି ଯେଉଁମାନେ ମୋ କୋଶ୍ଚିନ୍ର ମାନେ ସଠିକ୍ ଆନ୍ସର୍ ଦେଇଛନ୍ତି ସେମାନଙ୍କର ଚ୍ୟାନେଲ୍ର ନାଁ ଆଉ ସେମାନଙ୍କ ବିଷୟରେ କିଛି କିଛି କଥା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ପୋଷ୍ଟ ହେବାର ଆଜି ହେଉଛି ଫୋର୍ଥ ଡେ। ତ ବର୍ତ୍ତମାନ ସୁଦ୍ଧା ଯେତିକି ଜଣ କମେଣ୍ଟସ୍ ଦେଇଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ସଠିକ୍ ଆନ୍ସର୍ ଦେଇଛନ୍ତି ସେମାନଙ୍କର ଚ୍ୟାନେଲ୍ ନେମ୍କୁ ଆଜି ମୁଁ ସେୟାର କରିବି। ଯଦି କେଉଁମାନଙ୍କର ମିସ୍ ହେଇଯାଉଛି, ପ୍ଲିଜ୍ କେହି ମନ ଦୁଃଖ କରିବେନି। ଯେଉଁମାନଙ୍କର ମିସ୍ ହେଇଯିବ, ମୁଁ ସେମାନଙ୍କର ଚ୍ୟାନେଲ୍ ନେମ୍କୁ ନିଶ୍ଚିନ୍ତ ଭାବେ ମୋର ଆଗାମୀ ଭିଡ଼ିଓରେ ସେୟାର କରିବି। ଭିଡ଼ିଓ ପୋଷ୍ଟ ହେବା ପରେ ପ୍ରଥମ ଆନ୍ସର୍ ଯିଏ ଦେଇଥିଲେ ସଠିକ୍ ଆନ୍ସର୍, ତାଙ୍କ ଚ୍ୟାନେଲ୍ ନାମ ହେଉଛି ଡେଲି ଲାଇଫଷ୍ଟାଇଲ୍ ମାମା। ମାମା ଭଉଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ପ୍ରଥମେ ଆନ୍ସର୍ ଦେଇଥିବାରୁ। ପ୍ଲିଜ୍ ଯେଉଁମାନେ ଡେଲି ଲାଇଫଷ୍ଟାଇଲ୍ ମାମା ଚ୍ୟାନେଲକୁ ଜାଣିନାହାନ୍ତି, ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେ ବହୁତ ଭଲ ଭଲ ଭିଡ଼ିଓ ସବୁ ସେୟାର କରୁଛନ୍ତି। ତାଙ୍କର ଲାଷ୍ଟ ଭିଡ଼ିଓ ହେଉଛି ତ୍ରିଶକ୍ତି ଧାମ ଟେମ୍ପଲ୍ସ ରାଉରକେଲା। ରାଉରକେଲାର ଗୋଟେ ବହୁତ ଭଲ ମନ୍ଦିରର ଭିଡ଼ିଓ ସେ ସେୟାର କରିଛନ୍ତି। ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ପ୍ଲିଜ୍ ସମସ୍ତେ ଭିଜିଟ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ତାଙ୍କୁ ସପୋର୍ଟ କରନ୍ତୁ। ନେକ୍ସଟ ଯିଏ ମାନେ ସଠିକ୍ ଆନ୍ସର୍ ଦେଇଥିଲେ, ସିଏ ହେଉଛନ୍ତି ଦୀପା ଆଣ୍ଡ ଦୀପେଶ କରଞ୍ଜିଆ ବ୍ଲକ। ବହୁତ ବହୁତ ଧନ୍ୟବାଦ ଭଉଣୀ ଆପଣଙ୍କୁ। ଆପଣଙ୍କୁ ବହୁତ ସାରା ଧନ୍ୟବାଦ, କାରଣ ମୋର ପ୍ରତ୍ୟେକଟି ଭିଡ଼ିଓରେ, ଭିଡ଼ିଓ ହଉ ସର୍ଟ ହଉ, ପ୍ରତ୍ୟେକଟି ଭିଡ଼ିଓରେ ଆପଣ କମେଣ୍ଟସ୍ ଦିଅନ୍ତି ଆଉ କମେଣ୍ଟସ୍ ବହୁତ ସୁନ୍ଦର ଦିଅନ୍ତି। ଆପଣଙ୍କର କମେଣ୍ଟସ୍ ମାନେ ଦେଖିକି ମୋତେ ବହୁତ ଖୁସି ଲାଗେ। ବେଳେବେଳେ କିଛି ଜଣ ଏମିତି ଅଛନ୍ତି ଯେଉଁମାନେ କମେଣ୍ଟସ୍ ଦିଅନ୍ତି, ତାଙ୍କ କମେଣ୍ଟସ୍ ଦେଖିକି ବି ମନ ଦୁଃଖ ହୁଏ, କାରଣ ଆମର ଭିଡ଼ିଓରେ କଣ୍ଟେଣ୍ଟ ଗୋଟେ ଥିବ ଆଉ କମେଣ୍ଟସ୍ ଆଉ ଗୋଟେ ଥିବ। କିନ୍ତୁ ଏମିତି କିଛି ଜଣ ଅଛନ୍ତି, ତାଙ୍କ କମେଣ୍ଟସ୍ ପଢ଼ିଦେଲେ ମାନେ ବହୁତ ଖୁସି ଲାଗେ। ସେଇ ଭିତରୁ ଜଣେ ହେଉଛନ୍ତି ଆପଣ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ଲିଜ୍ ଯେଉଁମାନେ ଦୀପା ଆଣ୍ଡ ଦୀପେଶ କରଞ୍ଜିଆ ବ୍ଲଗକୁ ଜାଣିନାହାନ୍ତି, ତାଙ୍କ ଭିଡ଼ିଓକୁ ଦେଖନ୍ତୁ। ସେ କରଞ୍ଜିଆର ବିଲଙ୍ଗସ୍ କରନ୍ତି, ମୟୂରଭଞ୍ଜ କରଞ୍ଜିଆରୁ। ଜଙ୍ଗଲର ଭିଡ଼ିଓ ସ୍ପେଶାଲି ସେ ସେୟାର କରନ୍ତି ଆଉ ତାଙ୍କ ଡେଲି ଲାଇଫଷ୍ଟାଇଲକୁ ସେୟାର କରନ୍ତି। ଆଉ ମୋତେ ସ୍ପେଶାଲି ତାଙ୍କର ମାନେ ଜଙ୍ଗଲ ଭିଡ଼ିଓ ବହୁତ ଭଲ ଲାଗେ। ପ୍ଲିଜ୍ ତାଙ୍କ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ ଆଉ ତାଙ୍କୁ ସପୋର୍ଟ କରନ୍ତୁ। ନେକ୍ସଟ ହେଉଛନ୍ତି ଆମର ଚିଣ୍ଟୁ ଚିକି ଆଣ୍ଡ କିଷାନ ଫ୍ୟାମିଲି, ନିରୁପମା ବାଗ। ପ୍ରାୟ ସେ ତାଙ୍କର ମାନେ ଆଉ ଗୋଟେ ଆଇଡ଼ି ନିରୁପମା ବାଗରୁ ସେ କମେଣ୍ଟସ୍ ଦିଅନ୍ତି ଆଉ ସିଏ ବି ବହୁତ ଭଲ ଭଲ ଭିଡ଼ିଓ ସବୁ ସେୟାର କରନ୍ତି। ସେ ଡେଲି ଲାଇଫକୁ ତାଙ୍କର ଭିଡ଼ିଓରେ ସେୟାର କରନ୍ତି। ତାଙ୍କୁ ସେ ସୋନପୁରରୁ ବିଲଙ୍ଗସ୍ କରନ୍ତି। ରିସେଣ୍ଟ ତାଙ୍କର ଭିଡ଼ିଓସରେ ସେ ତାଙ୍କର ଇଣ୍ଟ୍ରୋଡକ୍ସନକୁ ସେୟାର କରିଥିଲେ। ତାଙ୍କ ଭିଡ଼ିଓ ତ ମୋତେ ବହୁତ ଭଲ ଲାଗେ ଆଉ ସେ ବି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଦିଅନ୍ତି। ପ୍ଲିଜ୍ ଯେଉଁମାନେ ଚିଣ୍ଟୁ ନାଇଁ କ'ଣ ଚିଣ୍ଟୁ ଚିକି କିଷାନ ଫ୍ୟାମିଲିକୁ ମାନେ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ତାଙ୍କ ଭିଡ଼ିଓକୁ ଭିଜିଟ୍ କରନ୍ତୁ ଆଉ ତାଙ୍କ ଭିଡ଼ିଓ ଭଲ ଲାଗିଲେ ତାଙ୍କୁ ସପୋର୍ଟ କରନ୍ତୁ। ନେକ୍ସଟ ଅଛନ୍ତି ମାଇ ହୋମ୍ ଗାର୍ଡ଼େନ୍। ଇଏ ସଠିକ୍ ଆନ୍ସର୍ ଦେଇଥିଲେ ଆଉ ଇଏ ହେଉଛନ୍ତି ମୋର ପ୍ରଥମ ମାନେ ଭିଉଅର୍ସ ଏଇ ଭିଡ଼ିଓରେ, କାରଣ ଆ ପୂର୍ବରୁ ସେ ମୋ ଭିଡ଼ିଓ ଯଦିଓ ଦେଖିଥିବେ, କିନ୍ତୁ ପ୍ରଥମ ଥର ପାଇଁ ମୋତେ ଲାଗିଲା ସେ ଭିଜିଟ୍ କରିଛନ୍ତି, କାରଣ ତାଙ୍କ କମେଣ୍ଟସ୍ ମୁଁ ପ୍ରଥମ ଥର ପାଇଲି ଏଇ ଭିଡ଼ିଓରେ। ଆପଣଙ୍କୁ ବହୁତ ସାରା ଧନ୍ୟବାଦ ମୋ ଭିଡ଼ିଓକୁ ଦେଖିଥିବାରୁ ଆଉ ସପୋର୍ଟ କରିଥିବାରୁ।
ନେକ୍ସଟ ଅଛନ୍ତି ଶର୍ମିଷ୍ଠା ନନ୍ଦ ଭଉଣୀ, ଆପଣଙ୍କୁ ବି ବହୁତ ସାରା ଧନ୍ୟବାଦ। ଆପଣ ବି ସବୁ ଭିଡ଼ିଓରେ ବହୁତ ଭଲ ଭଲ କ୍ୟୁଟ୍ କ୍ୟୁଟ୍ କମେଣ୍ଟ ସବୁ ସେୟାର କରନ୍ତି। ଯେଉଁମାନେ ଶର୍ମିଷ୍ଠା ନନ୍ଦଙ୍କ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ତାଙ୍କ ଚ୍ୟାନେଲ୍ ନେମ୍ ହେଉଛି ଶର୍ମିଷ୍ଠା ନନ୍ଦ, ତାଙ୍କୁ ସପୋର୍ଟ କରନ୍ତୁ। ସେ ବହୁତ ମାନେ ଭଲ ଭଲ ଭିଡ଼ିଓ ତାଙ୍କ ଡେଲି ଲାଇଫଷ୍ଟାଇଲ୍ ସେୟାର କରନ୍ତି ଆଉ ଭଲ ଭଲ ରୋଷେଇ ବି କରନ୍ତି ତାଙ୍କ ଭିଡ଼ିଓରେ। ପ୍ଲିଜ୍ ଯେଉଁମାନେ ଶର୍ମିଷ୍ଠା ନନ୍ଦକୁ ଜାଣିନାହାନ୍ତି, ତାଙ୍କ ଭିଡ଼ିଓ ଦେଖନ୍ତୁ ଆଉ ତାଙ୍କୁ ସପୋର୍ଟ କରନ୍ତୁ। ନେକ୍ସଟ ଅଛନ୍ତି ଆମର ଆମ ଘର ରୋଷେଇ ଓ ବଗିଚା। ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆପଣ ସଠିକ୍ ଆନ୍ସର୍ ଦେଇଛନ୍ତି। ପ୍ଲିଜ୍ ଯେଉଁମାନେ ଆମ ଘର ରୋଷେଇ ଓ ବଗିଚା ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ତାଙ୍କ ଭିଡ଼ିଓ ଦେଖନ୍ତୁ। ଏ ମ୍ୟାଡ଼ାମ୍ ବହୁତ ସୁନ୍ଦର ସୁନ୍ଦର ଆମର ପାରମ୍ପରିକ ଶୈଳୀର କେମିତି ଖାଦ୍ୟ ପ୍ରସ୍ତୁତ ହୁଏ, ସେ ଭିଡ଼ିଓରେ ସେୟାର କରିଛନ୍ତି। ତା ସହିତ ଯେଉଁମାନଙ୍କର ଗାର୍ଡ଼େନିଂରେ ଇଣ୍ଟରେଷ୍ଟ ଅଛି, ପ୍ଲିଜ୍ ଥରେ ଏମାନେ ମ୍ୟାଡ଼ାମଙ୍କ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ, କାରଣ ଗାର୍ଡ଼େନିଂ ଉପରେ ବହୁତ ଭଲ ଭିଡ଼ିଓ ସେୟାର କରୁଛନ୍ତି। ନେକ୍ସଟ ଅଛନ୍ତି ଆମର ପିଙ୍କି ମିକି ବ୍ଲଗ୍ସ। ଇଏ ଆମର ବହୁତ ଛୋଟ ଭଉଣୀ ଜଣେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ କରୁଛନ୍ତି। ସ୍ପେଶାଲି ତାଙ୍କର ମଟନ୍ ଭିଡ଼ିଓ ମୋତେ ବହୁତ ଭଲ ଲାଗିଛି। ଆଉ ଯେଉଁମାନେ ପିଙ୍କି ମିକି ବ୍ଲଗ୍ସକୁ ଜାଣିନାହାନ୍ତି, ପ୍ଲିଜ୍ ତାଙ୍କ ଭିଡ଼ିଓକୁ ଦେଖନ୍ତୁ। ତାଙ୍କ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଲାଷ୍ଟ ଭିଡ଼ିଓ ତାଙ୍କର ଜନ୍ମାଷ୍ଟମୀର ଭିଡ଼ିଓ ଅପଲୋଡ଼ ହେଇଛି। ନେକ୍ସଟ ଅଛନ୍ତି ଆମର ପାର୍ଥ ଦେବସ୍ମିତା। ଆପଣଙ୍କୁ ବି ବହୁତ ଧନ୍ୟବାଦ। ଆପଣ କାଲି କମେଣ୍ଟସ୍ ଦେଇଥିଲେ ଆଉ କମେଣ୍ଟସରେ କହିଥିଲେ ଆଜିର ଭିଡ଼ିଓକୁ ଆପଣଙ୍କର ଅପେକ୍ଷା ଅଛି। ତ ଦେଖନ୍ତୁ ଭଉଣୀ, ଆଉ ଅପେକ୍ଷା କରିବାକୁ ପଡ଼ିବନି। ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆପଣ ସୁନ୍ଦର ଆଉ ସଠିକ୍ ଆନ୍ସର୍ ଦେଇଛନ୍ତି। ପ୍ଲିଜ୍ ଯେଉଁମାନେ ପାର୍ଥ ଦେବସ୍ମିତା ଭଉଣୀଙ୍କ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ତାଙ୍କ ଭିଡ଼ିଓକୁ ଦେଖନ୍ତୁ। ସିଏ ତାଙ୍କର ଡେଲି ଲାଇଫଷ୍ଟାଇଲକୁ ଭିଡ଼ିଓରେ ସେୟାର କରନ୍ତି, ବହୁତ ବଢ଼ିଆ ବଢ଼ିଆ ଖାଇବା ଭିଡ଼ିଓ ସେୟାର କରନ୍ତି। ଆଉ ରିସେଣ୍ଟରେ ସେ ତାମିଲନାଡ଼ୁର ବହୁତ ସୁନ୍ଦର ଭିଡ଼ିଓ ଦୁଇଟା ସେୟାର କରିଛନ୍ତି, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ତ ନେକ୍ସଟ ଅଛନ୍ତି ଆମର ଅନୁପମା ପଣ୍ଡା ମ୍ୟାଡ଼ାମ୍। ଆପଣଙ୍କୁ ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ମାନେ ପ୍ରତ୍ୟେକଟି ଭିଡ଼ିଓ ସର୍ଟରେ ମାନେ ମତାମତ ଦିଅନ୍ତି। ଆପଣଙ୍କ ଭିଡ଼ିଓ ମୋତେ ବହୁତ ମାତ୍ରାରେ ଭଲ ଲାଗେ, କାରଣ ମୋର ସକାଳ ହେଲା ମାନେ ମୁଁ ମୋବାଇଲ ଖୋଲିଲେ ପ୍ରଥମେ ଆପଣଙ୍କର କବିତାଟାକୁ ପଢ଼େ, ତାପରେ ମୋ ଦିନ ଆରମ୍ଭ କରେ। ପ୍ଲିଜ୍ ଯେଉଁମାନେ ଅନୁପମା ମ୍ୟାଡ଼ାମଙ୍କ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତାଙ୍କର ସକାଳୁ ଆପଣ ବହୁତ ବଢ଼ିଆ ବଢ଼ିଆ କବିତା ସବୁ ର ଭିଡ଼ିଓ ଦେଖିବେ, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ମ୍ୟାଡ଼ାମଙ୍କ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ ଆଉ ମ୍ୟାଡ଼ାମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ନେକ୍ସଟ ଅଛନ୍ତି ଆମର ଷ୍ଟାଇଲିନ୍ ସୁକନ୍ୟା। ନା ତାଙ୍କର ଯେମିତି ଷ୍ଟାଇଲିନ୍ ସୁକନ୍ୟା, ଦେଖିବାକୁ ବି ସେତିକି ଷ୍ଟାଇଲିଶ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ସବୁ ଭିଡ଼ିଓକୁ ମୋର ଦେଖନ୍ତି ଆଉ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଦିଅନ୍ତି। ପ୍ଲିଜ୍ ଯେଉଁମାନେ ଷ୍ଟାଇଲିନ୍ ସୁକନ୍ୟା ମ୍ୟାଡ଼ାମଙ୍କର ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତାଙ୍କର ଚ୍ୟାନେଲ ନେମ୍ ଅଛି ଷ୍ଟାଇଲିନ୍ ସୁକନ୍ୟା। ଆପଣମାନଙ୍କୁ ନିଶ୍ଚିତ ଭାବେ ତାଙ୍କ ଭିଡ଼ିଓ ଲାଗିବ। ତାଙ୍କର ଗୋଟେ ଛୋଟ ବେବିଟେ ଅଛି, ଆୟୁ ବେଟା, ତା ବହୁତ ଭଲ ଲାଗିବ ତାର ଭିଡ଼ିଓ ଦେଖିଲେ। ପ୍ଲିଜ୍ ମ୍ୟାଡ଼ାମଙ୍କ ଭିଡ଼ିଓକୁ ଦେଖନ୍ତୁ ଆଉ ତାଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ନେକ୍ସଟ ଆମର ଅଛନ୍ତି ରିଙ୍କି କି ଦୁନିଆ। ତାଙ୍କ ଭିଡ଼ିଓରେ ତାଙ୍କ ଦୁନିଆର ସବୁକିଛି ମାନେ ଭିଡ଼ିଓ ଆପଣ ପାଇପାରିବେ ରିଙ୍କିଙ୍କ ଦୁନିଆ ଚ୍ୟାନେଲରେ। Thank you so much ମୋତେ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ ଆଉ ଆପଣଙ୍କର ଭଲ ପାଇବା ପାଇଁ। ଯେଉଁମାନେ ରିଙ୍କି କି ଦୁନିଆର ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ତାଙ୍କ ଚ୍ୟାନେଲ ରିଙ୍କି କି ଦୁନିଆ କୁ ସର୍ଚ୍ଚ କରନ୍ତୁ ଆଉ ତାଙ୍କ ଭିଡ଼ିଓ ଦେଖନ୍ତୁ, ତାଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ନେକ୍ସଟ ଚ୍ୟାନେଲ ଅଛି ଆମର ମାମା and Rama shorts. Thank you so much ମାମା, ମାନେ ସଠିକ୍ ଆନ୍ସର୍ ଦେଇଥିବାରୁ ଆଉ ଏତେ ସାରା ଭଲ ପାଇବା ପାଇଁ। ଯେଉଁମାନେ ମାମା ଆଣ୍ଡ ରାମା ସର୍ଟସ୍ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତାଙ୍କ ଚ୍ୟାନେଲରେ ଆପଣ ବଢ଼ିଆ ବଢ଼ିଆ ସର୍ଟସ୍ ଭିଡ଼ିଓ ସବୁ ଦେଖିପାରିବେ ଆଉ ତାଙ୍କୁ ବି ଆପଣମାନେ ସପୋର୍ଟ କରନ୍ତୁ। ନେକ୍ସଟ ଚ୍ୟାନେଲ ଅଛି ଆମର ଗୀତାଞ୍ଜଳି ଓଡ଼ିଆ blogger. Thank you so much Gitanjali, ସଠିକ୍ ଆନ୍ସର୍ ଦେଇଥିବାରୁ ଆଉ ବହୁତ ମାତ୍ରାର ଭଲ ପାଇବା ଆଉ ସହଯୋଗ ଦେଇଥିବାରୁ। ଯେଉଁମାନେ ଗୀତାଞ୍ଜଳି ଓଡ଼ିଆ ବ୍ଲଗର ଚ୍ୟାନେଲକୁ ଜାଣିନାହାନ୍ତି, ପ୍ଲିଜ୍ ଆପଣ ସର୍ଚ୍ଚ କରିଦେଇକି ଦେଖନ୍ତୁ ଗୀତାଞ୍ଜଳି ମ୍ୟାଡ଼ାମଙ୍କର ଭିଡ଼ିଓ। ନିଶ୍ଚିନ୍ତ ଭାବେ ତାଙ୍କର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ସେ ପୁନେରେ ରୁହନ୍ତି ଆଉ ତାଙ୍କର ସର୍ଟସ୍ ଭିଡ଼ିଓ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ଲାଗିବ, କାରଣ ସେ ବହୁତ ବଢ଼ିଆ ବଢ଼ିଆ ସର୍ଟ ଭିଡ଼ିଓ ସବୁ କରନ୍ତି। ସ୍ପେଶାଲି କମେଡ଼ି ସର୍ଟସ୍ ମୋତେ ବହୁତ ଭଲ ଲାଗେ। Thank you so much. Next ଆମର ଅଛନ୍ତି ଓଡ଼ିଆ ବୋହୂ ପ୍ରଭାସିନୀ Food. Thank you so much ଆଉ welcome to my channel. ଆପଣ ପ୍ରଥମ ଥର ପାଇଁ ଏଇ ଭିଡ଼ିଓରେ ମୋର ଆସିଛନ୍ତି ଆଉ ଆଶା କରୁଛି ଆପଣଙ୍କର ଭଲ ପାଇବା ମୋ ସହିତ ଏମିତି ସବୁବେଳ ପାଇଁ ରହିବ। ପ୍ଲିଜ୍ ଯେଉଁମାନେ ଓଡ଼ିଆ ବୋହୂ ପ୍ରଭାସିନୀ ଫୁଡ଼୍ ଭିଡ଼ିଓ ଦେଖିନାହାନ୍ତି, ତାଙ୍କ ଚ୍ୟାନେଲକୁ ଯାଆନ୍ତୁ। ତାଙ୍କ ଭିଡ଼ିଓରେ ଆପଣମାନେ ବହୁତ ବହୁତ ବଢ଼ିଆ ବଢ଼ିଆ ଖାଇବା ଭିଡ଼ିଓ ସବୁ ଦେଖିପାରିବେ। ସେ ବହୁତ ସୁନ୍ଦର ରେସିପି ସବୁ ସେୟାର କରୁଛନ୍ତି। ଲାଷ୍ଟ ଭିଡ଼ିଓ ତାଙ୍କର ମାନେ ଗୋଟା ମସଲା ଦିଆ ଭଜାର ଭିଡ଼ିଓ ସେୟାର କରିଛନ୍ତି। ମୁଁ ତାଙ୍କର ସେ ଗୋଟେ ଭିଡ଼ିଓ ଦେଖିଛି। ଆପଣମାନେ ତାଙ୍କ ଭିଡ଼ିଓକୁ ଦେଖନ୍ତୁ ଆଉ ତାଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ଏ ଯେତିକି ଜଣଙ୍କ ଚ୍ୟାନେଲ୍ ନେମ୍ ଏବେ ସେୟାର କଲି, ଏ ସମସ୍ତେ ହେଉଛନ୍ତି ଜଣେ ଜଣେ ୟୁଟ୍ୟୁବର। ଏମାନଙ୍କୁ ଛାଡ଼ି କିଛି ଜଣ ବି ସଠିକ୍ ଆନ୍ସର୍ ଦେଇଛନ୍ତି, ଯେଉଁମାନେ ୟୁଟ୍ୟୁବର ନୁହନ୍ତି, ପବ୍ଲିକ୍ ଅଛନ୍ତି। ସେମାନଙ୍କ ଭିତରୁ କିଛି ଜଣ ମୋର ଫ୍ରେଣ୍ଡସ୍ ଅଛନ୍ତି, ଆଉ କିଛି ଜଣ ପ୍ରଥମ ଥର ପାଇଁ ଏଇ ଭିଡ଼ିଓରେ କମେଣ୍ଟସ୍ ଦେଇଛନ୍ତି। ସେମାନଙ୍କୁ ବହୁତ ମାତ୍ରାରେ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନେ ମୋ ଭିଡ଼ିଓ ଦେଖିଛନ୍ତି ଆଉ ଆପଣଙ୍କର ମତାମତକୁ ମୋ ସହିତ ସେୟାର କରିଛନ୍ତି। ସେମାନଙ୍କର ମୁଁ ନାଁ ଏବେ ନେଉଛି। ପ୍ରଥମେ ଅଛନ୍ତି ବାପୁ ବେହେରା। Thank you so much, Bapu. Next ଆମର ଅଛନ୍ତି କିଶୋର କୁମାର। Thank you so much, Kishore. Next Nihar Ranjan Mohanty. Thank you so much, Nihar sir. Next ଆମର ଅଛନ୍ତି ନିହାର ରଞ୍ଜନ ନାୟକ। ଦୁଇ ଜଣ ଆମର ନିହାର ଅଛନ୍ତି, ନିହାର ରଞ୍ଜନ ମହାନ୍ତି ଆଉ ତାପରେ ଅଛନ୍ତି ନିହାର ରଞ୍ଜନ ନାୟକ। Thank you so much, ଆପଣମାନେ ମୋ ଭିଡ଼ିଓକୁ ଦେଖିକିନି ଏତେ ସାରା ଭଲ ପାଇବା ଦେଇଛନ୍ତି। ଯେତିକି ଇଏ ତ ଥିଲା ଯେଉଁମାନେ ସଠିକ୍ ଆନ୍ସର୍ ଦେଇଥିଲେ। ଏମାନଙ୍କୁ ଛାଡ଼ିଦେଲେ ଆଉ କିଛି ଜଣ ଏମିତି ଅଛନ୍ତି, ଯେଉଁମାନେ ମୋର ପ୍ରତ୍ୟେକଟି ଭିଡ଼ିଓକୁ ଦେଖନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ମତାମତ ସବୁ ସେୟାର କରନ୍ତି। ସେମାନଙ୍କ କମେଣ୍ଟସ୍ ପଢ଼ିଦେଲେ ମୋତେ ବହୁତ ଖୁସି ଲାଗେ। ତ ସମସ୍ତଙ୍କ ନାଁ ତ ଆଜି ସେୟାର କରିହେବନି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଭାବିଛି ମୋର ପ୍ରତ୍ୟେକଟି ଭିଡ଼ିଓରେ ଜଣ ଜଣଙ୍କର ଚ୍ୟାନେଲ୍ ନେମ୍ ଆଉ ତାଙ୍କ ବିଷୟରେ କିଛିଟା କଥାକୁ ମୁଁ ସେୟାର କରିବି। ଯେଉଁମାନଙ୍କର କମେଣ୍ଟସ୍ ମୋତେ ଭଲ ଲାଗିବ, ତାର ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କ ଚ୍ୟାନେଲ୍ ନେମ୍କୁ ସେୟାର କରିବି। କିଛିଟା କଥା, କିଛିଟା ସଜେସନ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। କାହା ମନରେ କଷ୍ଟ କି ଦୁଃଖ ଦେବା ପାଇଁ କହୁନି। ଦେଖନ୍ତୁ, ଆମେମାନେ ହେଲୁ ଜଣେ ଜଣେ ୟୁଟ୍ୟୁବର, ଜଣେ ଜଣେ କ୍ରିଏଟର। ତ ପ୍ରଥମେ ମାନେ ଆମର ଫୋକସ୍ ରହୁଛି ନିଜ ଚ୍ୟାନେଲ୍ ପ୍ରତି, କେମିତି ଆମ ଚ୍ୟାନେଲ୍ ଗ୍ରୋଥ୍ କରିବ। ସେଥିପାଇଁ ଆମେ ସବୁବେଳେ ସମସ୍ତଙ୍କୁ କହୁଥାଉ, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆଉ ମନରେ ଗୋଟେ ଇଚ୍ଛା ଥାଏ ଯେ ମୁଁ ଜଣକୁ ସପୋର୍ଟ କଲେ ସିଏ ମୋତେ ରିଟର୍ଣ୍ଣ ସପୋର୍ଟ କରିବ। ଏଇଟା ମୋର ମନର ଭାବନା, ସମସ୍ତଙ୍କ ମନରେ ବି। କିନ୍ତୁ ଦେଖନ୍ତୁ, ପ୍ରଥମେ ଆମକୁ ନିଜ ଭିଡ଼ିଓ ପାଇଁ କଣ୍ଟେଣ୍ଟ ଚୁଜ୍ କରିବାର ଅଛି, ଭିଡ଼ିଓ ସୁଟ୍ କରିବାର ଅଛି, ଏଡ଼ିଟିଂ କରିବାର ଅଛି। ଭିଡ଼ିଓକୁ ଅପଲୋଡ଼ କରିସାରିଲା ପରେ ଯେଉଁମାନେ କମେଣ୍ଟସ୍ ଦେଉଛନ୍ତି ତାଙ୍କୁ ରିପ୍ଲାଏ କରିବାର ଅଛି। ଏତିକି କରିସାରିଲା ପରେ ଆମକୁ ଆମ ନିଜ ଫ୍ୟାମିଲିକୁ ବି ଟାଇମ୍ ଦେବାର ଅଛି। ସବୁ ପରେ ଆମ ପାଖରେ ଯେତିକି ସମୟ ରହୁଛି, ସେତିକିରେ ଆମେ ଅନ୍ୟମାନଙ୍କର ଭିଡ଼ିଓ ଦେଖୁଛୁ। ଆଉ ଭିଡ଼ିଓ ଦେଖିବା ପାଇଁ ସେତିକି ଡାଟା ବି ଦରକାର। ତ ଆମକୁ ସଫିସିଏଣ୍ଟ ଡାଟା ପ୍ରଥମେ ଆମ ନିଜ ଚ୍ୟାନେଲ୍ ପ୍ରତି ଆମେ ରଖୁଛୁ। ଯାହା ବି ନେକ୍ସଟ ଯେଉଁ ଡାଟା ରହୁଛି ଆଉ ସମୟ ରହୁଛି, ସେଥିରେ ଅନ୍ୟମାନଙ୍କୁ ସମୟ ଦେଉଛୁ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ ସମସ୍ତଙ୍କ ଭିଡ଼ିଓକୁ ଆମେ ଜଷ୍ଟ ଟିକେ ଟିକେ ଦେଖିକି କମେଣ୍ଟସ୍ ଦେଇଦେଉଛୁ, ଯେଉଁଥିରେ ଜାଣିପାରିବେ ଯେ ଆମେ ଭିଡ଼ିଓ ଦେଖୁଛୁ ବୋଲି। କିନ୍ତୁ ମୋ ହିସାବରେ ଏଇଟା କରିବା ଜମା ବି ମାନେ ଠିକ୍ ନୁହେଁ। ଦେଖନ୍ତୁ, ଯେଉଁମାନଙ୍କର ଆମେ ଭିଡ଼ିଓ ଦେଖୁଛୁ, ପ୍ଲିଜ୍ ସମସ୍ତେ ଚେଷ୍ଟା କରନ୍ତୁ ଅଳ୍ପ ଭିଡ଼ିଓ ଦେଖିବା ଆଉ ଯାହାର ବି ଭିଡ଼ିଓ ଦେଖିବା, ଫୁଲ୍ ଭିଡ଼ିଓ ଦେଖିବା। କାରଣ ଆମେ ଯେତେବେଳେ ଜଣଙ୍କର ଭିଡ଼ିଓ ଓପନ୍ କରୁଛୁ, ଜଷ୍ଟ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଭିଡ଼ିଓ ଦେଖି ସାରିଲା ପରେ ରିଟର୍ଣ୍ଣ କରିକି କମେଣ୍ଟସ୍ ଗୋଟେ ଦେଇଦେଇକି ପଳେଇ ଆସୁଛୁ। ଏମିତି ବହୁତ ଜଣ କରିବା ଦ୍ୱାରା ଭିଡ଼ିଓର ଇମ୍ପ୍ରେସନ୍ ଡାଉନ୍ ହେଉଛି ଆଉ ଭିଡ଼ିଓକୁ ୟୁଟ୍ୟୁବ୍ ରେକମେଣ୍ଡ କରୁନାହିଁ। ତ ସେଥିପାଇଁ ଆମ ଚ୍ୟାନେଲକୁ ଗ୍ରୋଥ୍ କରିବାକୁ ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ଆମେ ଯେତିକି ଜଣଙ୍କର ବି ଭିଡ଼ିଓ ଦେଖୁଛେ, ତ ସମସ୍ତଙ୍କର ଫୁଲ୍ ଦେଖିବା, ଯେଉଁଥିରେ ଆମର ମାନେ ସମୟଟା ତାକୁ ସହଯୋଗ କରିବ ଆଗକୁ ଯିବା ପାଇଁ। ଏଇଭଳି ଭାବରେ ଜଣ ଜଣଙ୍କର ସପୋର୍ଟ ଦ୍ୱାରା ସମସ୍ତେ ଆଗକୁ ଯାଇପାରିବେ। ଆଉ ମୋତେ ଜଣଙ୍କର ଭିଡ଼ିଓ ମାନେ ଭଲ ଲାଗୁନଥିବ, ତାର ଦେଖିବାର ଇଚ୍ଛା ନଥିବ, କେବଳ ଗୋଟେ ବାଧ୍ୟରେ ଯେ ସିଏ ମୋର ଭିଡ଼ିଓ ଦେଖୁଛି ସେଥିପାଇଁ ମୁଁ ତାର ଭିଡ଼ିଓ ଦେଖିବି, ନହେଲେ ମୁଁ ତା ଭିଡ଼ିଓଟା ଦେଖି ତାକୁ କମେଣ୍ଟସ୍ କଲେ ସିଏ ମୋର ଭିଡ଼ିଓ ଦେଖିବ, ଏଇଭଳି ଭାବନା ରହିଲେ ଦୁଇ ଜଣ ଯାକର କାହାର ବି ମାନେ ଫାଇଦା ହେବନି, କାହାର ବି ଚ୍ୟାନେଲ୍ ଗ୍ରୋଥ୍ କରିବ ନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ମାନେ ଏକ୍ଜାମ୍ପଲ୍ ଦେଉଛି। ମୋ ପାଖରେ 1000 ଜଣ ସବସ୍କ୍ରାଇବର ଅଛନ୍ତି। ଏଇଟା କେବେ ପସିବୁଲ୍ ହେଇପାରିବ କି ମୁଁ 1000 ଜଣଙ୍କର ଭିଡ଼ିଓ ଦେଖିପାରିବି? କେବେ ବି ନୁହେଁ।
ହଜାରେ ଜଣଙ୍କର ମୁଁ ମାନେ ଗୋଟେ ଦିନରେ ମାନେ 10ରୁ 15 ଜଣଙ୍କର ଭିଡ଼ିଓ ଦେଖିବା, ଫୁଲ୍ ଭିଡ଼ିଓ ଦେଖିବା କଥା କହୁଛି, ପସିବୁଲ୍ ନୁହେଁ। ମୋତେ ଯେତେବେଳେ ଫ୍ରି ଟାଇମ୍ ମିଳୁଛି, ତ ସେତିକିବେଳେ ଯାହାର ବି ଭିଡ଼ିଓ ଦେଖୁଛି, ମୁଁ ଫୁଲ୍ ଦେଖେ। ମୁଁ ମୋ କଥା କହୁଛି, ତାଙ୍କର ଭିଡ଼ିଓକୁ ଫୁଲ୍ ଦେଖେ ଆଉ କମେଣ୍ଟସ୍ ଦିଏ। ଆଉ ବେଳେବେଳେ ଏମିତି କମେଣ୍ଟସ୍ ଆସେ ଯେ ଆମ ଭିଡ଼ିଓର କଣ୍ଟେଣ୍ଟ ଗୋଟେ ଥିବ, କମେଣ୍ଟସ୍ ଆଉ ଗୋଟେ ପ୍ରକାର ଥିବ। ସେମିତି ଦେଖିଦେଲେ ବହୁତ ମନ ଦୁଃଖ ହୁଏ ଯେ ମୋ ଭିଡ଼ିଓ ଜଣେ ଦେଖୁଛି, ମାନେ ସେ ଫୁଲ୍ ଦେଖୁନି। ଆଉ ବେଳେବେଳେ ଏମିତି ହୁଏ ଯେ ଅନ୍ୟମାନଙ୍କର କମେଣ୍ଟସ୍ ଦେଖିକି ଜଣେ ଜଣେ କମେଣ୍ଟ କରିଦିଅନ୍ତି। ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ଏମିତି କାହା ସହିତ ହେଇଛି କି ନାହିଁ। ମୋ ସହିତ ବହୁତ ଥର ହେଇଛି। ସେଥିପାଇଁ ପ୍ଲିଜ୍ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ ଅଛି। କାରଣ ମାନେ ନିଜ ମୁଁ ଆଗରୁ କହିଥିଲି, ନିଜର ଚ୍ୟାନେଲ୍ ଗ୍ରୋଥ୍ କରିବାରେ ନିଜର ଯେତିକି ମାନେ ପରିଶ୍ରମ ଥାଏ, ତାଠୁ ଅଧିକା ସହଯୋଗ ଥାଏ ଆମ ଭିଉଅର୍ସ ମାନଙ୍କର। ସେଥିପାଇଁ ଯେତିକି ଜଣ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଭଲ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ଇମ୍ପ୍ରେସନ୍ ବଢ଼ିବ, ଅଟୋମେଟିକ୍ ୟୁଟ୍ୟୁବ୍ ରେକମେଣ୍ଡ କରିବ ଅନ୍ୟମାନଙ୍କ ପାଖରେ ଆପଣଙ୍କ ଭିଡ଼ିଓକୁ ପହଞ୍ଚାଇବା ପାଇଁ। କେବେ ବି ମନରେ ରଖନ୍ତୁନି ଯେ ମୁଁ ଜଣକୁ ସପୋର୍ଟ କରିଲେ ସିଏ ମୋତେ ସପୋର୍ଟ ବ୍ୟାକ୍ କରିବ। କାରଣ ଦେଖନ୍ତୁ, ଆମେ ଯେତେବେଳେ ଆଗକୁ ପଳେଇଯିବା, ଆମ ପାଖରେ ବହୁତ ସବସ୍କ୍ରାଇବର ହେଇଯିବେ, ସେତେବେଳେ ଆମେ ସମସ୍ତଙ୍କର ଭିଡ଼ିଓ ଦେଖିବା ପସିବୁଲ୍ ହେଇପାରିବ କି? କେବେ ବି ନୁହେଁ। ନିଜ ଭିଡ଼ିଓ କରି ନିଜର ମାନେ ଭିଉଅର୍ସ ମାନଙ୍କର ରିପ୍ଲାଏ କରିସାରିଲା ପରେ ଆମ ପାଖରେ କେତେ ଟାଇମ୍ ଥିବ ଯେ ମାନେ ଅନ୍ୟମାନଙ୍କର ଭିଡ଼ିଓକୁ ଦେଖିବା ପାଇଁ ସମ୍ପୂର୍ଣ୍ଣ? ସେଥିପାଇଁ ଯେତିକି ଜଣଙ୍କର ବି ଆମେ ଭିଡ଼ିଓ ଦେଖିବା, ଚେଷ୍ଟା କରିବା ସବୁବେଳେ ଫୁଲ୍ ଦେଖିବାକୁ। ଆଉ ଭିଡ଼ିଓକୁ ଭଲସେ ଦେଖି ସାରିଲା ପରେ ଯାଇକିନି ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଲାଇକ୍ ବି ନିହାତି ଜରୁରୀ। ବହୁତ ଜଣ ଭୁଲି ଯାଉଛନ୍ତି ଲାଇକ୍ କରିବା ପାଇଁ। ଆଉ କମେଣ୍ଟ ସବୁବେଳେ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଆଉ କମେଣ୍ଟସରେ ବି ଯେଉଁଟା ଭଲ ନ ଲାଗୁଛି, ତାକୁ ବି ଲେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯାହାର ଭିଡ଼ିଓ ଦେଖୁଛନ୍ତି ତାକୁ ମୋଟିଭେଟ୍ ହେବ ତା'ର ନେକ୍ସଟ ଭିଡ଼ିଓ କରିବା ପାଇଁ। ଯଦି ଆପଣଙ୍କର କିଛି ସଜେସନ୍ ରହୁଛି, ତାକୁ ବି ସେୟାର କରନ୍ତୁ। ଖାଲି ଭିଡ଼ିଓକୁ ମାନେ ଓପନ୍ କରିଦେଇ ଖାଲି ବ୍ୟୁଟିଫୁଲ୍ ଲେଖିଦିଅନ୍ତୁ ନାହିଁ। ପ୍ଲିଜ୍ କେହି ବି ଖରାପ ଭାବିବେନି। ମୋ ମନରେ ଯେଉଁ କଥା ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ଆଉ ପ୍ଲିଜ୍ ଆପଣମାନଙ୍କର ଯାହା ବି ମତାମତ ଅଛି, କମେଣ୍ଟ ବକ୍ସରେ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ସଜେସନ୍, ଆପଣଙ୍କ ମତାମତରେ ମୋର ଆଗାମୀ ଭିଡ଼ିଓକୁ ତିଆରି କରିବାରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯାହାକୁ ବି ଭିଡ଼ିଓ ଭଲ ଲାଗିନି, ପ୍ଲିଜ୍ ମାନେ ଲେଖନ୍ତୁ ଯେ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିନି, କ'ଣ କରିଲେ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ସମସ୍ତଙ୍କର ମତାମତକୁ କମେଣ୍ଟସରେ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ କରନ୍ତୁ। ରହିଲି, ପୁଣି ଦେଖାହେବ ଆପଣମାନଙ୍କ ସହିତ ମୋର ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।